ଆଉ ଗୋଟେ କବିତା ଶାକ୍ୟ ସିଂ ମୁଁ ଆପଣଙ୍କର ପଢ଼ିଥିଲି, ଯେଉଁଟା ଲେଖିଥିଲେ ସେଇ ସୋସିଆଲ ମିଡ଼ିଆରେ ଯେ ଓଡ଼ିଆ ଉଦ୍ୟୋଗୀଙ୍କୁ ଏଠି ସମ୍ମାନ ମିଳୁନି, ଓଡ଼ିଆ ଉଦ୍ୟୋଗୀଙ୍କୁ ସୁଯୋଗ ମିଳୁନି, ଅଣ ଓଡ଼ିଆଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି। କିଏ ଦେଉଛି ଅଧିକ ପ୍ରାଧାନ୍ୟ ଅଣ ଓଡ଼ିଆଙ୍କୁ?
ସରକାର ଦେଉଛନ୍ତି, ସରକାର ଥିବା ବସିଥିବା ଅଫିସର ଦେଉଛନ୍ତି ସିଧାସଳଖ ଭାବେ।
ମାନେ କାହିଁକି ଆପଣ ଏ ପ୍ରକାର ଗୋଟେ କବିତା ଲେଖିଲେ? ଆପଣଙ୍କୁ କଷ୍ଟ ହେଲା ଯେ ପ୍ରକୃତରେ ଆପଣଙ୍କ ଭଳି ଅନେକ ଯୁବ ଉଦ୍ୟୋଗୀ ଓଡ଼ିଶା ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ସେମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ ନା ତାଙ୍କୁ ଦିଆଯାଉ ନାହିଁ?
ନା, ଭୁଲ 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 ଭୁଲ। ମୋ ଭଳିଆ ଅନେକ ଯୁବ ଉଦ୍ୟୋଗୀ ଓଡ଼ିଶା ଆସୁନାହାନ୍ତି। ଅନେକ ଯୁବ ଉଦ୍ୟୋଗୀ ଓଡ଼ିଶା ଛାଡ଼ିକି ବାହାରକୁ ଯାଉଛନ୍ତି। ଓଡ଼ିଶାରେ ତାକୁ ଶ୍ୱାସରୁଦ୍ଧ ହେଇଗଲାଣି ଓଡ଼ିଶାରେ। ମୁଁ ସେଇ କଥା ଗୋଟେ କଥା, ସେଇ କବିତାର ଗୋଟେ ପଙ୍କ୍ତି ଥିଲା, ଶ୍ୱାସରୁଦ୍ଧ ହେଲେଣି ଆମ ଉଦ୍ୟମୀ, ଏବେ ତାଙ୍କର ଉଦ୍ୟୋଗ ହେବ ଅକାମୀ। ତ ମୋତେ ଗୋଟେ ଛୋଟ ଜିନିଷ ଆପଣ କୁହନ୍ତୁ, ମେଡ଼ିକାଲ ଅଛି, 5T ଅଣ୍ଡରରେ ମେଡ଼ିକାଲ ଅଛି, ସେଇଟା ଛାଡ଼ି ଦିଅନ୍ତୁ, 5Tରୁ ବାହାରକୁ ପଳେଇଯିବା ଆମେ, ସିଏ ବହୁତ ଛୋଟ ନେରୋ ଡାଉନ୍ କରିଛନ୍ତି, ଆମେ ଟିକେ ବ୍ରଡ଼ ଦେଖିବା। ଆମ ଓଡ଼ିଶାରେ କେତେ ଲୋକ ଅଛନ୍ତି ମେଡ଼ିକାଲରେ, କେତେ ଲୋକ ମେଡ଼ିକାଲରେ ଇଞ୍ଜେକ୍ସନ୍ ଦିଆହେଉଛି, ସେଇ ଯେଉଁ ସିରିଜଟା ଆମେ ଏଠି ବ୍ୟବହାର କରୁଛୁ, ଆମ ଓଡ଼ିଶାରେ ଲୋକ ତିଆରି କରୁଛନ୍ତି କି? ଆପଣଙ୍କୁ ମୋର ପ୍ରଶ୍ନ, ଯଦି ତିଆରି କରୁନାହାନ୍ତି, ସେ ସିରିଜ୍ ତିଆରି କରିବା ପାଇଁ କେଉଁଠୁ PhD କରିକି ଆସିବାକୁ ପଡ଼େ ମୋତେ ପଚାରନ୍ତୁ। ସେଇ ସିରିଜ୍ ତ ଗୋଟେ ପ୍ଲାଷ୍ଟିକ୍ର ମୋଲ୍ଡ ହେବ, ମେସିନ୍ ଲାଗିବ, ଯେମିତି ପ୍ଲାଷ୍ଟିକ୍ର କପ୍ ହେଉଛି ସେମିତି ସିରିଜ୍ ତିଆରି ହେବ। ଓଡ଼ିଶା ଲୋକଙ୍କର ଯୋଗ୍ୟତା ନାହିଁ ସିରିଜ୍ ତିଆରି କରିପାରିବେ, ଦାଦନ ଯିବେ ଖାଲି।
ସେଥିପାଇଁ ଆପଣ ଲେଖିଲେ ଅଣ ଓଡ଼ିଆଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି, ଏ ଫିଲିଙ୍ଗସଟା ଶାକ୍ୟ ସିଂ ମହାପାତ୍ରଙ୍କର କେଉଁଠୁ ହେଲା?
ମୁଁ ଯେତେବେଳେ ନିଜେ ଗୋଟିଏ ଟେଣ୍ଡର ପ୍ରୋସେସ୍ରେ ମୁଁ ନିଜେ ରହିଲି, ମୁଁ ନିଜେ ଦେଖିଲି ସରକାରଙ୍କର ପାତର ଅନ୍ତର। ମୋତେ କୁହାଗଲା ଶାକ୍ୟ ସିଂହ ମହାପାତ୍ର ଗୋଟେ ଭଲ ପିଲା। ଧନ୍ୟବାଦ ମୋ ବାପାଙ୍କୁ, ଧନ୍ୟବାଦ ମୋ ମାଆଙ୍କୁ, ମୋ ସ୍ୱର୍ଗତ ବାପା ଆଉ ମୋ ମା, ସିଏ ଯେମିତି ଆମକୁ ବଢ଼େଇଛନ୍ତି, ସେଇଠୁ ମୁଁ ଏ ଶିଖିକି ଆସିଛି। ମୁଁ ଆଜି ସରକାର ମୋତେ ଲୋକ କହୁଛନ୍ତି ଭଲ ପିଲା, ହଁ ମୁଁ ଭଲ ପିଲା। ତାପରେ ମୋତେ କୁହାଯାଉଛି ତୁମେ ଭଲ ପିଲା, ତୁମେ ବିଜନେସ୍ କରିପାରିବ ନାହିଁ। କ'ଣ ଚୋରମାନେ ଖାଲି ବିଜନେସ୍ କରିବେ? ଆଜିର ଦିନ ମୁଁ ଆପଣଙ୍କୁ କହିବି, ଭଲ ଲୋକ ଯଦି ଆସିବ କାମ କରିବ, ସେ ଭଲ କାମ କରିବ। ଯେଉଁ କାମ କରୁଛି କାମର ଯେଉଁ ଡେଭିଏସନ୍ ଆମେ କହୁଛୁ, ଆଜି ଧରିନିଅନ୍ତୁ ଗୋଟେ କାମ ହେଉଛି, ଗୋଟେ ଜାଗାରେ ବ୍ରିଜ୍ ଭୁଷୁଡ଼ି ଯାଉଛି, କାହିଁକି ଭୁଷୁଡ଼ି ଯାଉଛି? ଡେଭିଏସନ୍ ହେଉଛି କାମରେ, ଯେଉଁ ଯେତିକି ରୋଡ଼ ଲାଗିବା କଥା ସେତିକି ରୋଡ଼ ଲାଗୁନି। ତ ଆମେ ଯେତେବେଳେ ଶିକ୍ଷା ବ୍ୟବସ୍ଥା କି ରୋବୋଟିକ୍ସର କାମ ଯେତେବେଳେ କରିବାକୁ ଯାଉଛୁ, ସେଠି ଯେଉଁ ଅସାଧୁ ବେପାରୀ ଆସିକି ପଶୁଛନ୍ତି, ମୋର ଦୁଃଖ ନାହିଁ ବାହାରୁ ଲୋକ ଆସି କାମ କରିବା, ମୋର ଦୁଃଖ ଅଛି ବାହାରୁ ଅସାଧୁ ଲୋକ ଆସି କାମ କରୁଛନ୍ତି। ଏଠି ଗୋଟେ ଅସାଧୁ ମେଣ୍ଟ ହେଉଛି, ଓଡ଼ିଶାର ଅଫିସର ଅସାଧୁ ଭାବରେ ତାଙ୍କ ସାଙ୍ଗରେ ହାତ ଯୋଡ଼ି ଦେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି। କାମର ଯେଉଁ ଲେବୁଲ୍ ରହିବା କଥା ସେ ଲେବୁଲ୍କୁ
ସବୁଥିରେ ଓଡ଼ିଶାର ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦିଆଯାଉଛି, ସବୁ କଥାରେ ସ୍ୱଚ୍ଛତାର କଥା କୁହାଯାଉଛି, କିନ୍ତୁ ଆପଣ କହୁଛନ୍ତି ଓଲଟା ଯେ ସବୁକିଛି ଏଠି ଅସାଧୁ ଉପାୟରେ ଚାଲିଛି, ଅସାଧୁ ଉପାୟ ଅବଲମ୍ବନ କରିକି ଏଠି କାମ
କଥା କହୁଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଶାକ୍ୟ ସିଂହ ମହାପାତ୍ର ସାକ୍ ରୋବୋଟ୍ସର ଫାଉଣ୍ଡର ଉପରେ ଆପଣଙ୍କ ସହିତ ଆଜି କଥା ହେବି ନାହିଁ। ଏବେ ଏଇ ଯେଉଁ ନେକ୍ସଟ ପଦଟି କହୁଛି, ମୁଁ ଗୋଟେ ଓଡ଼ିଆ ମାଟିର ପୁଅ ହିସାବରେ କହୁଛି, ଯେଉଁ ଲୋକଟି ସିଷ୍ଟମରେ କହୁଛନ୍ତି ସେ ଲୋକଟି ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଗୋଟିଏ ଜାଗାକୁ ନେଇକି ଯିବି, 10ଟା ଜାଗାକୁ ନେଇଯିବି, 100ଟା ଜାଗାକୁ ନେଇଯିବି, ମୁଁ ଦେଖେଇବି ଏଇ ଯେଉଁ କାମ କରୁଛନ୍ତି ସେ କାମର ଲେବୁଲ୍ କେତେ ଭଲ, ଆଉ ଏଠି ପଇସା କିଏ ଖାଇଛି, କେମିତି ଖାଇଛି, କେଉଁ ମାଧ୍ୟମରେ ଖାଉଛି, ମୁଁ ସବୁ ଜିନିଷ କହିଦେଇକି ଆସିବି।
ଅଣ ଓଡ଼ିଶା ବ୍ୟବସାୟୀଙ୍କୁ କାହିଁକି ପ୍ରାଧାନ୍ୟ ଦିଆଯାଉଛି? ଅଣ ଓଡ଼ିଶା ବ୍ୟବସାୟୀଙ୍କୁ ଯେଉଁମାନେ ଅସାଧୁ ଜାଣିବା ପରେ ତାଙ୍କୁ କାହିଁକି ସରକାର ପ୍ରୋତ୍ସାହିତ କରୁଛନ୍ତି? କ'ଣ ରିଜନ୍ ଆପଣ ମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି ତା ଭିତରୁ?
କାନ୍ଥ ବାଡ଼ର କାନ ଅଛି, କିଛିଟା ଅଫିସରେ କାନ୍ଥ ବାଡ଼ ମୋତେ ଯାହା କହିଛନ୍ତି, ଓଡ଼ିଆ ଲୋକଙ୍କୁ କାମ ଯଦି ଦେବା, ସେମାନେ ଯଦି ଆମେ ପଇସା ଖାଇବା, ପଇସା ନେବା, ସେମାନେ ଯାଇକି ବାହାରେ ଡେଙ୍ଗୁରା ପିଟିକି କହିବେ। ସିଏ ହେଉଛି ଡର। ବାହାର ଲୋକ ନା ଆଙ୍କୁ ଚିହ୍ନିଛନ୍ତି ନା ଜାଣିଛନ୍ତି, ସେମାନେ ଆଉଛନ୍ତି, କଳା ପଇସା ହାତରେ ଧରଉଛନ୍ତି, କାମ କରୁଛନ୍ତି, ସେମାନେ ଗଲେ, ଏମାନେ ହେଲେ ସ୍ୱଚ୍ଛ।
ଶାକ୍ୟ ସିଂ ମହାପାତ୍ର, ଆପଣ ଶୁଣିଥିବେ ଏଇ ପ୍ରକାର ଚର୍ଚ୍ଚା ଗୋଟେ ଓଡ଼ିଶାରେ ଚାଲିଛି ଯେ ତାମିଲନାଡ଼ୁରୁ ଅଧିକ ଲୋକଙ୍କୁ ଏଠି କାମ ଦିଆଯାଉଛି, ତାମିଲନାଡ଼ୁର ବ୍ୟବସାୟୀଙ୍କୁ ଏଠି ବ୍ୟବସାୟ କରିବାର ସୁଯୋଗ ଦିଆଯାଉଛି, ତାଙ୍କର ସାମ୍ରାଜ୍ୟ ବିସ୍ତାର ପାଇଁ ସବୁ ପ୍ରକାର ମାନେ ରେଡ୍ କାର୍ପେଟ୍ ତାଙ୍କୁ ବିଛେଇ ଦିଆଯାଉଛି। ଏଠି କିଛି ସତ୍ୟତା ଅଛି ନା ଖାଲି ସାଧାରଣ ଭାବରେ ଇଏ ଗୋଟେ ଗସିପ୍?
ଖାଲି ତାମିଲନାଡ଼ୁ ଲୋକ ନୁହଁ, ସାରା ଭାରତବର୍ଷର ଲୋକ ଓଡ଼ିଶାରୁ ଲାଭ ପାଉଛନ୍ତି। ତାମିଲନାଡ଼ୁ ଗୋଟେ ମେଜର ପରସେଣ୍ଟ ଲୋକ ଅଛନ୍ତି, ସେଥିରେ ସନ୍ଦେହ ନାହିଁ। ସାଉଥ ଇଣ୍ଡିଆରୁ major percent, not specifically Tamil Nadu, south ଇଣ୍ଡିଆରେ ଅଛନ୍ତି, ମହାରାଷ୍ଟ୍ରରୁ ବି ବହୁତ ଲୋକ ଅଛନ୍ତି। ସାରା ଭାରତର ଲୋକଙ୍କର ଏବେ ମିଲ୍କିଂ ଏରିଆ ସବୁଠୁ ଭଲ ବିଜନେସ୍ କେଉଁଠି ହେବ? ଓଡ଼ିଶା। ବାହାରେ ବଜାର ଯାଏ, ଆରେ ଓଡ଼ିଶା में कुछ नहीं, ଓଡ଼ିଶା में जाओ पैसा दे दो, पैसा लेगा दे देगा काम हमको। କାହିଁକି ଓଡ଼ିଶାରେ କୌଣସି ଓଡ଼ିଆ ଉଦ୍ୟୋଗୀ ନିଜ ପାଟି ଫିଟେଇଲେ ନାହିଁ। ଏଠି ସବୁ ଓଡ଼ିଆ ଉଦ୍ୟୋଗୀ ବଇଛନ୍ତି ଆଶା କରିକି ମୋତେ ଆଜି ନହେଲେ ତ କାଲି କାମ ମିଳିବ। ଆରେ ବସିଥାଅ, ଶୋଇଥାଅ, ତମ ସବୁ କାମ ନେଇଗଲେଣି ବାହାର ଲୋକ। ଏଠି ଯେଉଁ ଆପଣଙ୍କର ମାଟି ଖୋଳିକି କଣ୍ଟ୍ରାକ୍ଟରମାନଙ୍କ ଯେଉଁ କାମ ହେଉଛି, ପାଣି ଟାଙ୍କି ହେଉ କି ମାଟି ଖୋଳିକି ପାଇପ୍ରେ ପାଣି ଆସୁ, ଏ କାମ ବି କରିବା ପାଇଁ ଆଜ୍ଞା ବାହାରୁ ଲୋକ ଆସୁଛନ୍ତି। ଦୁଃଖ ଲାଗିବ।
ମାନେ ଓଡ଼ିଆମାନେ ଏତେ ଅଯୋଗ୍ୟ ଯେ ଏଠି କାମ କରିବାର ଯୋଗ୍ୟତା ତାଙ୍କର ନାହିଁ, ନା ଦକ୍ଷତା ତାଙ୍କର ନାହିଁ, ନା ତାଙ୍କୁ କାମ କରିବାର ସୁଯୋଗ ନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି?
ସରକାର କହୁଛନ୍ତି ଆଙ୍କୁ ସୁଯୋଗ ଦେଲେ ଏମାନଙ୍କ ମୁହଁ ଖୋଲିବ, ଏମାନେ ଆଙ୍କୁ ଆମେ ବଡ଼ କରିବା ନାହିଁ।
ତ ସବୁବେଳେ ଓଡ଼ିଆଙ୍କୁ ନିଚା ଦେଖେଇବାର ପ୍ରୟାସ ଆରମ୍ଭ କରାଯାଇଛି।
ନିଚା ଦେଖେଇ ସାରିଲେଣି, ଅଛି କ'ଣ? ଉଡ଼ିଗଲାଣି ସବୁ, କର୍ପୂର ଉଡ଼ିଗଲାଣି, କନା ପଡ଼ି ରହିଛି, ଆଉ ଅଛି କ'ଣ?